ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅଛି ଗୋଟେ କ୍ୱେଶ୍ଚିନ୍ ଅଛି। ମୁଁ ଯଦି ଆପଣ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ଏଇଭଳିଆ ଯେତେବେଳେ କ୍ୱେଶ୍ଚିନ୍ ପାଟର୍ନ ଥିବ, ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି କରିବା ଲାଗି, ତ ମୁଁ ଏବେ ସେଇଟା କରିବି। ହେଲା, ମାନେ କ'ଣ ରୁଟ୍ ତଳେ ଅଛି କେତେ? √5 ପ୍ଲସ୍ √3 ଅଛି। ଉପରେ କେତେ ଅଛି? √5 ମାଇନସ୍ √3। ତ ମୁଁ ଏହାକୁ ସହଜ କରିବା ପାଇଁ କ'ଣ ତଳେ କେତେ ଗୁଣିବି? √5 ମାଇନସ୍ √3 ଗୁଣିବି, ହେଲେ ଆମର a square minus b square ଫର୍ମୁଲାଟା ପଡ଼ିପାରିବ। ତ ଦେଖନ୍ତୁ ଏଠି ମୁଁ କ'ଣ କରୁଛି। ତ ଏଇଭଳିଆ ଅଛି ଆମର, ମୁଁ ଏଠି ତଳେ ଗୁଣିବି, ଏଠି କେତେ √5 ପ୍ଲସ୍ √3 ଅଛି, ମୁଁ ତଳେ ଗୁଣିଲେ କେତେ? √5 ମାଇନସ୍ √3 ହେଲେ କ'ଣ ଉପରେ ମୁଁ ସେୟା ଗୁଣିବି, କେତେ ଗୁଣିବି? √5 ମାଇନସ୍ √3ର କ'ଣ ହୋଲ୍ ସ୍କୋୟାର ହେଇଗଲା। ହେଲା, ମୁଁ ଉପରେ ସେତିକି ଗୁଣିଦେଲି, ସମାନ ସଂଖ୍ୟା ଅଛି, ତାର ହୋଲ୍ ସ୍କୋୟାର ହେଇଗଲା। ତାପରେ ଏଠି ଆମର କେତେ ହେଇଯିବ? ତ ଏଠି ଆମର କ'ଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଇଗଲା। ଆମେ ଏଠି କ'ଣ ଫର୍ମୁଲା ପକାଇ ଦେଇପାରିବା। ଏ ସ୍କୋୟାର ହେଲା 5, ତାପରେ ପ୍ଲସ୍ ବି ସ୍କୋୟାର ହେଲା କେତେ? ଉପର କଥା ଉପରେ ମୁଁ କରୁଛି, ବି ସ୍କୋୟାର ହେଲା କେତେ? 3 ମାଇନସ୍ 2ab ହେଲା କେତେ? 2 √15, 2 √15 ମୁଁ ଏଠି ଲେଖିଦେଲି। ତାପରେ ଏଟା କେତେ ହେଇଯିବ ଆମର? A minus a minus a plus b into a minus b, a minus a square minus b square। ମୁଁ କହିଛି a plus b into a minus b ଥିଲେ ଏଇଟା କେତେ ହେଇଯିବ? ଫର୍ମୁଲାଟା କ'ଣ? A square minus b square। ପ୍ରାୟ ସବୁ ଜାଗାରେ ଏଇଟା ୟୁଜ୍ ହେବ, ତ ଆପଣ ମନେ ରଖିବେ ଏଇଟା। ତ ଏ ସ୍କୋୟାର କେତେ ହେଇଗଲା ଏଠି? 5, ବି ସ୍କୋୟାର କେତେ ହେଇଗଲା? 3। ଠିକ୍ ଅଛି, ତ ମୁଁ ଏଠି ଏଇଠି ସଲ୍ଭ କରିଦେଉଛି। ତ ଏଠି କେତେ ହେଇଗଲା? 5 3 8 ମାଇନସ୍ 2 √5, 8 ମାଇନସ୍ 2 ସରି √15 ମାଇନସ୍ 5ରୁ 3 ଗଲେ କେତେ ହେଇଗଲା ଏଠି? 2। ତାପରେ ମୁଁ ଏଠି କ'ଣ କରିବି? 2 ଅଛି, ମୁଁ ଏଠି କମନ୍ କେତେ? 2 ଉପରେ 2 କମନ୍ ନେଇପାରିବି। ତ ମୁଁ ଉପରେ 2 କମନ୍ ନେଲେ କେତେ ହେଇଗଲା? 4 ମାଇନସ୍ √15 ହେଇଗଲା, ଡିଭାଇଡେଡ଼ ବାଇ ତଳେ କେତେ ଅଛି? 2 ଅଛି। ହେଲା, ତ 2 2 କ୍ୟାନସଲ୍ ହେଇଗଲା। ତ ଆମର ଆନ୍ସର୍ ଏଠି କେତେ ହେଇଗଲା? 4 ମାଇନସ୍ √15 ହେଇଗଲା ଆମର କ'ଣ ଆନ୍ସର୍। ତ ଏଠି କେତେ ହେଇଗଲା ଆପଣଙ୍କର? ଅପସନ୍ ହେଇଗଲା ବି। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ 999ର ହୋଲ୍ ସ୍କୋୟାର ମାଇନସ୍ 998ର ହୋଲ୍ ସ୍କୋୟାର ଅଛି। ଯଦି ଆପଣ ହୋଲ୍ ସ୍କୋୟାର ବାହାର କରି ତିନିଟିକା ଗୁଣନ କରି କରିବେ, ତ ଆପଣଙ୍କର ଏକ୍ଜାମ୍ ସରିଯିବ ସେଠି। ହେଲା, ତ ଆପଣ ମୁଁ ଥରେ କହିଥିଲି 1000 100 ବେସ୍ ଥିଲେ ଆପଣ କେମିତି ସ୍କୋୟାର ବାହାର କରିବେ। ଯେମିତି ହେଲା କି ଆମର 98 ହେଉ କି 102 ହେଉ କି 99 ହେଉ, ଏଇଭଳିଆ ସବୁ ସଂଖ୍ୟା ଥିର ସ୍କୋୟାର ଆପଣ କେମିତି ବାହାର କରିବେ। ଆପଣ ସେ ଭିଡ଼ିଓଟି ମୁଁ ଭାବୁଛି ଦେଖିଥିବେ, ଯଦି ବି ନ ଦେଖିଛନ୍ତି ମୁଁ ଏଠି I ବଟନରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଯାଇ ସେ ଭିଡ଼ିଓଟି ଆଗ ଦେଖିବେ। ହେଲା, କିଛି ନ ଦେଖିଛନ୍ତି ଯଦି କିଛି ନାହିଁ, ତ ଆପଣ ଏଇଠୁ ବୁଝିବାକୁ ଟ୍ରାଏ କରନ୍ତୁ। ମୁଁ ଏଠି ଏବେ 1000 ବେସ୍ ନେଇ କରିବି। 1000 ଯଦି 1000 ବେସ୍ ମାନେ କ'ଣ? 1000 ପାଖାପାଖି ସଂଖ୍ୟା, 1001 ହେଉ, 1002 ହେଉ, 1015 କି 999। ତ ଏକରେ ତିନିଟା ଶୂନ ଥିଲେ ଆମେ କେମିତି କରିବା, 1000 ବେସ୍ ନେଇ କେମିତି କରିବା। ତ ଦେଖନ୍ତୁ ଏଠି କେତେ ଅଛି? 999 ଅଛି। ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। 999 1000 ଠାରୁ କେତେ କମ୍? 1 କମ୍। 1000 ଠାରୁ ଯେତିକି କମ୍ ଥାଏ ଆମେ କ'ଣ କରୁ? 999ରୁ ସେଇ ସଂଖ୍ୟାଟି ଫେଡ଼ିଦେଉ। ମାନେ କ'ଣ? 999ରୁ ଆମେ 1 ଫେଡ଼ିଦେବା, ଏଠି କେତେ ରହିଗଲା? 998। ତାପରେ ଆମେ କ'ଣ କରୁ? ଯେତିକି ଫେଡ଼ିଲୁ ସେତିକିର କ'ଣ ସ୍କୋୟାର ଲେଖୁ। ତ 1 ଫେଡ଼ିଲୁ କେତେ? 1 ଫେଡ଼ିଥିଲୁ, 1ର ସ୍କୋୟାର କେତେ ହେଲା? 1। ଏଠି ଆମେ କ'ଣ 100 ଯେତେବେଳେ ବେସ୍ ନେଉ ଆମେ ସେଠି କେତେ ଲେଖୁ? 1ର ସ୍କୋୟାର ଯେତେବେଳେ 1 ହୁଏ ଆମେ ସେଠି କେତେ ଲେଖିଲୁ? 0 1। ଏଠି କ'ଣ 1000 ଅଛି, ତ ଆମେ କେତେ ତିନିଟା ସଂଖ୍ୟା ହେବ, 1 2 3, ଆମେ ଏଭଳିଆ 0 0 1 ଲେଖିବା। ତ ମୁଁ ଏଠି କେତେ ଲେଖିଲି? 0 0 1, ସରିଲା। ତାପରେ 998 ଅଛି, ତ 998 1000ରୁ କେତେ କମ୍? 2 କମ୍। ତ 998ରୁ ମୁଁ 2 ଫେଡ଼ିଦେବି, କେତେ ରହିଲା ଏଠି? 996। ତାପରେ 2ର ସ୍କୋୟାର କେତେ ହେଲା? 2ର ସ୍କୋୟାର ଆମର ହେଲା କେତେ? 4। କିନ୍ତୁ ମୁଁ ଲେଖିବି କେତେ? 0 0 4। ହେଲା, କାରଣ ବେସ୍ କେତେ ରହୁଛି? 1000 1ରେ ତିନିଟା ଶୂନ ରହୁଛି। ତ ମୁଁ ଏଠି କେତେ ଲେଖିଲି? 0 0 4। ତାପରେ ମୁଁ ଆରାମରେ କ'ଣ ଫେଡ଼ିଦେବି ଖାଲି। ତ ଏଠି ହେଲା 7 9 9, ଏଠି 7 ରହିଲା 1, ତ ହେଇଗଲା 1 9 9 7। ତ ଆନ୍ସର୍ କେତେ ହେଇଗଲା? ସି। ତ ଆପଣ ଏଇଭଳିଆ କରିବେ, କିନ୍ତୁ ଆପଣ ଯଦି ତିନିଟିକା ଗୁଣନ କରି କରିବେ ବହୁତ ଟାଇମ୍ ଯିବ, ଆପଣ କିଛି ଲାଭ ପାଇବେନି। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଆପଣ ଯଦି ଭାବୁଛନ୍ତି କିଛି ଭିଡ଼ିଓରୁ ଆପଣ ଇନଫର୍ମେସନ୍ ପାଇପାରୁଛନ୍ତି, ଆପଣଙ୍କ ପାଇଁ ହେଲ୍ପ ହେଇପାରୁଛି, ତ ଆଙ୍ଗୁଳିକି ଟିକେ କଷ୍ଟ ଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓରେ। ହେଲା, ତ ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଅଛି ଦେଖନ୍ତୁ a to the power x equal b ଅଛି, b to the power y। ତ କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ କ'ଣ ଅଛି, ଆମକୁ କ'ଣ ବାହାର କରିବାକୁ ଦେଇଛି? ଏକ୍ସ ୱାଇ ଜେଡ୍ ଭ୍ୟାଲୁ ବାହାର କରିବାକୁ ଦେଇଛି। ଆପଣ ଏ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଦେଖିଲେ କେମିତି ଆଟେଣ୍ଡ କରିବେ ଦେଖନ୍ତୁ। ତ ଏକ୍ସ ୱାଇ ଜେଡ୍ ଦେଇଛି, ଏଠି କ'ଣ ଗୁଣନ ଫର୍ମରେ ଅଛି, x into y into z।
ତ ଆମେ ବି ସେଇଭଳିଆ ଗୁଣନ ଫର୍ମ ଏଗୁଡ଼ା ରଖିବାକୁ ଚେଷ୍ଟା କରିବା, କାଳେ ଭ୍ୟାଲୁଟା ଆମକୁ ମିଳିପାରିବ। ହେଲା, ତ ଆମେ ମିଶାଣ ଫେଡ଼ାଣ କଲେ ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ ପାଇବା କଷ୍ଟ ହେଇଯିବ। ତେଣୁ ଆମେ କ'ଣ ସିମ୍ପଲି ଏଠି ମଲ୍ଟିପ୍ଲିକେସନ୍ କରିବା। ତ ଏଠି ଦେଖନ୍ତୁ, ମୁଁ କିଛି କରିନି, ମୁଁ ଖାଲି ଏର ଭ୍ୟାଲୁ କେତେ ଲେଖିଦେଇଛି? C to the power Z. Veer value କେତେ ଲେଖିଦେଇଛି? A to the power X. ଆଉ ସିର ଭ୍ୟାଲୁ କେତେ ଲେଖିଦେଇଛି? B to the power Y. ହେଲା, ମୁଁ ଆଉ କିଛି କରିନି। ତ ଏଟାକୁ ମୁଁ ଏ ବି ସିଟାକୁ କେତେ ଲେଖିପାରିବି? A to the power B to the power C to the power କେତେ? ୱାନ୍ ଲେଖିପାରିବି। ତ ଏଠି ଏ ବି ସିର ଭ୍ୟାଲୁ କେତେ? X Y X Y Z. ତ ଏ ବି ସିର ଏ ଟୁ the power ଏଟା କେତେ ହେଲା? ୱାନ୍। ବା ଏଟାକୁ ମୁଁ କେମିତି ଏଠି ଲେଖିପାରିବି? Is equal to A to the power one, B to the power one, C to the power one ଲେଖିପାରିବି। ତ ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ କେତେ ହେଇଗଲା? ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ କେତେ ହେଇଗଲା ଏଠି? ୱାନ୍ ହେଇଗଲା। ହେଲା, ଏକ୍ସ ୱାଇ ଜେଡ଼୍ ମୁଁ ପଚାରିଛି, ତ ଏକ୍ସ ୱାଇ ଭ୍ୟାଲୁର କେତେ ହେଇଗଲା ଏଠି? ୱାନ୍ ହେଇଗଲା। ହେଲା, ତବେ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, 0.2 into 0.2 minus 0.02 into 0.02। ଯଦି ମୁଁ 0.02କୁ ଏ ନେଲି, ତ ଏଠି କେତେ, ଏଟା କେତେ ହେଇଗଲା? ଏ ସ୍କୋୟାର ହେଇଗଲା। ଯଦି ମୁଁ 0.02କୁ ବି ନେଲି, ତାହେଲେ ଏଟା କେତେ ହେଲା? ବି ସ୍କୋୟାର ହେଇଗଲା। ତ A square minus B square ଫର୍ମାଟ୍ରେ ପଳେଇ ଆସିଲା। ତ A square minus B square value ଆମେ କେତେ ଜାଣିଛନ୍ତି? A square minus B square ମୁଁ ପୂର୍ବରୁ କହିଛି, A plus B into A minus B। ତ ସେଇଟା ଖାଲି ଆମେ ପୁଟ୍ କରିବା, ଟୋଟାଲ୍ ଫର୍ମୁଲା ଅନୁଯାୟୀ ଆମେ ଯିବା। ତ ଏ ପ୍ଲସ୍ ବି କେତେ ହେଇଗଲା? 0.2 plus 0.02, ଏଟା 02 into A minus B, 0.2 minus 0.02 ହେଲା। ତଳେ କେତେ ଅଛି ଲେଖିଦେବା ଯେତିକି ଥିଲା, 0.2 plus 0.02। ତ ଏଟା କ୍ୟାନସଲ୍ ହେଇଗଲା, ସମାନ ଅଛି। ତ ଖାଲି କ'ଣ ରହିଲା ଏବେ? 0.2। ତ ଆମେ ଫେଡ଼ିଦେବା। ଦେଖନ୍ତୁ, 0.2ରୁ 0.02 ଫେଡ଼ିବେ ତ ଆପଣ ଯଦି ଡାଇରେକ୍ଟ ଫେଡ଼ି ପାରିବେନି ତ କିଛି କନଫ୍ୟୁଜ୍ ହୁଅନ୍ତୁନି, ମୁଁ ଆପଣଙ୍କ ପାଇଁ ଲେଖିକିରି ଏଠି କରିଦେଉଛି। ହେଲା, ତ ଦେଖନ୍ତୁ, ଏଠି 0.2 ଅଛି, ତ ଟୁ ମାନେ କ'ଣ? ଟୁ ଜିରୋ। ତାପରେ ହେଲା କେତେ? 0.02, ଜିରୋ ପଏଣ୍ଟ। ଦେଖନ୍ତୁ, ଆପଣ ଏଇଭଳିଆ ଲେଖି କରିବେ ତ କନଫ୍ୟୁଜ୍ ହେବେନି ଦଶମିକ ବୋଲି। ତ ମୁଁ ଏଠି ମାଇନସ୍ କଲି ଆରାମରେ। ତ ଏଠି କେତେ ହେଇଗଲା ଆମର? ଏଠି 8 ହେଇଗଲା। ଏଠି କେତେ ରହିଲା? 1। ତ କେତେ ହେଇଗଲା? 0.18। ତ ଆମର ଆନ୍ସର୍ କେତେ ହେଇଗଲା ଏଠି? ଆନ୍ସର୍ ହେଇଗଲା ଆମର। କିନ୍ତୁ ବଡ଼ ସଂଖ୍ୟାଟେ ଅଛି। ହେଲା, ଏ ବଡ଼ ସଂଖ୍ୟା ଦେଖି ଜମା ଡରିଯିବେନି। ଯେତେବେଳେ ଆପଣ ଏତେ ବଡ଼ ସଂଖ୍ୟା ଦେଖିବେ, ଜାଣିବେ କୌଣସି ଫର୍ମୁଲା ରିଲେଟେଡ଼ ହେଇଛି। ହେଲା, ତ ଆପଣଙ୍କୁ ଏ ଫର୍ମୁଲାଟା ଜଣାଥିବ। ଦେଖନ୍ତୁ, ତ ମୁଁ ଯଦି ଫର୍ମୁଲାଟା କହିବି, ମନେକର ମୁଁ ଏଠି 0.89 କି ମୁଁ ନେଲି ଥରେ ଏ। ହେଲା, ତ ଏଟା ନେଲି, ଏଟା ହେଲା ଏ, ଏଟା ହେଲା ଏ, ଏଟା ନେଲି ଥରେ ବି, ଏଟା ବି, ଏଟା ବି, ଏଟା ବି। ତ ଏଠି କେତେ ହେଇଗଲା? A cube minus B cube। ତ ଏଠି କେତେ, ଉପରେ କେତେ ହେଇଗଲା? A cube minus B cube। ତଳେ କେତେ ହେଇଗଲା ଏଠି? A square plus A B। ବୁଝିପାରୁଛନ୍ତି ତ? A B plus B square। ଆପଣ ଏଇ ଫର୍ମୁଲାଟା ହେଇଗଲା। ତେବେ ଆପଣଙ୍କୁ ଏବେ ଏଇ ଫର୍ମୁଲାର ଭ୍ୟାଲୁଟା କେତେ ଜଣାଥିବା ଦରକାର। ଡାଇରେକ୍ଟ ମନେ ରଖିବେ, ଏଇଟା ପ୍ରାୟ ଏକ୍ଜାମରେ ଆସେ, ଏଇଟା ପପୁଲାର କ୍ୱେଶ୍ଚିନ୍ ଭଳିଆ। ତ ଆର ଭ୍ୟାଲୁ ହେଲା ଏ ମାଇନସ୍ ବି। ହେଲା, ଆପଣ ଯେତେବେଳେ ଦେଖିବେ ଏଇଭଳିଆ ଟାଇପ୍ର ଅଛି କ୍ୱେଶ୍ଚିନ୍, ତ ଆର ଭ୍ୟାଲୁ ହେଲା ଏ ମାଇନସ୍ ବି। ଆମେ ଖାଲି ଏରୁ ବିକୁ ଫେଡ଼ିଦେବା। 0.89ରୁ କେତେ, ଏର ଭ୍ୟାଲୁ କେତେ ଥିଲା? 0.89 minus 0.64 ହେଲା। 9ରୁ 4 ଗଲେ ହେଲା କେତେ? 5। 8ରୁ 6 ଗଲେ 2। ଆଉ ଏ କ୍ୱେଶ୍ଚିନ୍ କିଛି କରିବା ଦରକାର ନାହିଁ। ଆପଣ ଦେଖିବେ ମାନେ ଏ କ୍ୱେଶ୍ଚିନ୍ ଡାଇରେକ୍ଟ ଫେଡ଼ିଦେବେ। 9ରୁ 4 ଗଲା 5, 8ରୁ 6 ଗଲା 2, 0.025, sorry, 0.25। ଏ ହେଲା କ'ଣ ଆର ଆନ୍ସର୍। ତବେ ନେକ୍ସଟ ଦେଖନ୍ତୁ କ'ଣ ଅଛି। ତ ନେକ୍ସଟ ଦେଖନ୍ତୁ, ଏକ୍ସ ଅନୁପାତ ୱାଇର ଭ୍ୟାଲୁ ଆମକୁ ଦିଆହେଇଛି। ହେଲା, ପଚାରିଛି କ'ଣ? X square minus Y square ଗୋଟେ ଭ୍ୟାଲୁ ସେ କରିବାକୁ ପଚାରିଛି। ତ ଆମକୁ କ'ଣ ଦିଆହେଇଛି ଏବେ? ଏକ୍ସ ଅନୁପାତ ୱାଇ ପାଇଁ କ'ଣ X by Y is equal to କେତେ? 2:1 ଦିଆହେଇଛି। ଏହା ଦିଆହେଇଛି। ତ ଏଇଟାର ଭ୍ୟାଲୁ କରିବାକୁ ପଚାରିଛି। ଆମକୁ ଯଦି ଏକ୍ସ ବାଇ ୱାଇର ଭ୍ୟାଲୁ ଦିଆହେଇଛି, ଆମେ ଏବେ କ'ଣ ବାହାର କରିବା? କେମିତି ଆମେ ଏଇ ଭ୍ୟାଲୁରୁ ଏକ୍ସ ବାଇ ୱାଇର ଭ୍ୟାଲୁଟା ପାଇପାରିବା? ଏହାକୁ ଆମେ କେମିତି ଏକ୍ସ ବାଇ ୱାଇରେ କନଭର୍ଟ କରିପାରିବା, ଆମର ଏବେ ଲକ୍ଷ୍ୟ ହେବା କଥା। ତ କେମିତି କନଭର୍ଟ କରିପାରିବା? ଆମେ ଯଦି ଗୁଣିଲେ ତ ହେବନି, ମିଶାଇଲେ ହେବନି, ହରିଲେ ନିଶ୍ଚୟ ହେବ। ହରିଲେ ଏକ୍ସ ବାଇ ୱାଇ ପାଇପାରିବା। ତ ଏକ୍ସ ବାଇ, ମୁଁ ଏଠି ଥରେ ଏକ୍ସ ସ୍କୋୟାର ଅଛି, ତଳେ ଉପରେ ହରିଦେବି ୱାଇ ସ୍କୋୟାର, ତଳେ ହରିଦେବି ୱାଇ ସ୍କୋୟାର। ଉପରେ ଯାହା ହରିବି ତଳେ ସେୟା ହରିବି। ଦେଖନ୍ତୁ କ'ଣ ହେଉଛି। ହେଲା, ଆପଣ ଏଇଭଳିଆ ଆଇଡ଼ିଆ ଲଗେଇବେ। ତ ଉପରେ ମୁଁ ହରିଲି X square minus Y square। ତ ଏଠି ମୁଁ କେତେ ହରିଲି? ବାଇ କେତେ ହରିଲି? ୱାଇ ସ୍କୋୟାର। ହେଲା, ଏଠି ବି ସେଇଭଳିଆ X square plus Y square by Y square। ହେଲା, ମୁଁ ବାଇ ଏଠି ଲେଖିଦେଇଛି। ତ ଏକ୍ସ ସ୍କୋୟାର ଏଠି କ'ଣ? X square by Y square minus Y square by Y square। ତ X square by Y square ହେଇଗଲା। ଦେଖନ୍ତୁ, ଆମକୁ ଏଇ ଫର୍ମ ପଳେଇ ଆସିଲା। ଏବେ ଆମେ ଭ୍ୟାଲୁ ପୁଟ୍ କରିପାରିବା। ମାଇନସ୍ କେତେ ହେଇଗଲା ଏଠି? 1 divided by X square by y square plus 1 ହେଲା। ତ ଆମେ x square by y ସ୍କୋୟାରକୁ ଆମେ କେତେ ଲେଖିପାରିବା? ଏଠି ଏକ୍ସ ବାଇ ୱାଇର ହୋଲ୍ ସ୍କୋୟାର ଲେଖିପାରିବା, minus 1 by x by ୱାଇର whole square plus 1 ରହିଲା, ହେଲା। ତ ଆମର ଏଠି କେତେ ହେଇଗଲା? ଏକ୍ସ ବାଇ ୱାଇର ଭ୍ୟାଲୁ ଆମକୁ ଦେଇଛି କେତେ? 2:1। ତ ଆମର ଏଠି କେତେ ହେଇଗଲା? 2:1 ମାନେ କେତେ? 2। ତ ଏଠି ଆମର କେତେ ହେଇଗଲା? 4 ମାଇନସ୍ 1 କେତେ ହେଇଗଲା ଏଠି? 3 divide by 4 plus 1 କେତେ ହେଇଗଲା ଏଠି? ଆମର ହେଇଗଲା ଏଠି କେତେ? 5। ତ ଆମର କେତେ ହେଇଗଲା? 3 ବିଭକ୍ତ 5 ବା 3:5। ତ ଆନ୍ସର୍ କେତେ ହେଇଗଲା ଆମର ଏଠି? ଆନ୍ସର୍ ହେଇଗଲା ଏ। ତ ଏଇଭଳିଆ ଯଦି କୌଣସି ସିମ୍ପ୍ଲିଫିକେସନ୍ ଆସେ, ଆପଣ ଏହା ଟିକେ ମାଇଣ୍ଡ ଖର୍ଚ୍ଚ କରି ସଲ୍ଭ କରିବେ। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ମୁଁ ନେକ୍ସଟ ଆହୁରି କେତେ ସିମ୍ପ୍ଲିଫିକେସନ୍ ହେଉ କି ଅନ୍ୟ ରିଜନିଂ ମ୍ୟାଥର କୋଶ୍ଚିନ୍ ଆପଣଙ୍କ ପାଇଁ।